ଅଧିକ ଅଙ୍ଗୁର ଖାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ପେଟ ଜନିତ ହୋଇପାରେ ଏହି ସବୁ ବଡ଼ ସମସ୍ୟା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନେକ ଲୋକଙ୍କ ମନପସନ୍ଦ ସ୍ୱାଦ ଭିନ୍ନ ଭିନ୍ନ ରହିଥାଏ। ଯେମିତିକି କାହାକୁ ମିଠା ପସନ୍ଦ ହୋଇଥାଏ ତ ଆଉ କାହାକୁ ଖଟା, ଅନ୍ୟ କିଛି ଜଣଙ୍କୁ ରାଗ ବି ପସନ୍ଦ ଆସିଥାଏ। ତେବେ କିଛି ଜଣଙ୍କ ମୁଡ୍ ଉପରେ ମଧ୍ୟ ସବୁକିଛି ନିର୍ଭର କରେ। ଅନେକ ମିଠା ଖାଇବା ପାଇଁ ସ୍ୱାଦିଷ୍ଟ ମିଠେଇ ମାନେ ସୁଇଟ୍ ଡିଶ୍ ଅବା ମିଠା ଫଳ ଖାଇବାକୁ ଭଲ ପାଆନ୍ତି। ଯେଉଁମାନେ ନିଜ ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ ଥାନ୍ତି, ସେମାନେ ପ୍ରାୟତଃ ମିଠାଠାରୁ ଦୂରେଇ ରହି ଫଳ ଖାଇବାକୁ ପସନ୍ଦ କରନ୍ତି। ତେବେ କିଛି ଜଣଙ୍କୁ ଅଙ୍ଗୁର ବହୁତ ପସନ୍ଦ ଥାଏ, କିନ୍ତୁ କୁହାଯାଏ ସବୁବେଳେ ଗୋଟିଏ ଜିନିଷକୁ ଅଧିକ ଥର ଖାଇଲେ ତାହା ପାଟିର ସ୍ୱାଦକୁ ଖରାପ କରିବା ସହ ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ମାନେ ଏଥିରେ ଆପଣଙ୍କ ଫାଇଦା ବଦଳରେ କ୍ଷତି ହୋଇପାରେ। ଆଜି ଆମେ ଆପଣଙ୍କୁ ସେ ଅଙ୍ଗୁର ଫଳ ସମ୍ପର୍କରେ କହିବୁ, ଏହା ଅତ୍ୟଧିକ ଖାଇବା ଦ୍ୱାରା କେଉଁ ସବୁ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ସୂଚନା ଅନୁଯାୟୀ ଅଙ୍ଗୁରରେ ମିଳୁଥିବା ପଲିଫେନଲ୍ ରେଡ୍ ୱାଇନ୍ରେ ମଧ୍ୟ ମହଜୁଦ ଥାଏ, ଯାହା କାରଣରୁ ପାନକ୍ରିଆଟିକ୍ ସମସ୍ୟା ଦେଖିବାକୁ ମିଳେ, ଯାହା କାରଣରୁ ଏସିଡ଼ିଟି ସମସ୍ୟା ମଧ୍ୟ ଆସିଥାଏ। ଏହା ବ୍ୟତୀତ ଅଧିକ ଅଙ୍ଗୁର ଖାଇବା ଦ୍ୱାରା କ୍ରୋନିକ୍ କିଡନୀ ଡିଜିଜ୍ ବା ସୁଗାର ସମସ୍ୟା ଦେଖାଯାଏ। ତେଣୁ ଖାଇବା ସମୟରେ ଏହା ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ପେଟ ଖରାପ ହେବାର ମୁଖ୍ୟ କାରଣ ଅଧିକ ମାତ୍ରାରେ ଅଙ୍ଗୁର ଖାଇବା ହୋଇଥାଏ। ଏମିତିରେ ଆପଣ ବାଥରୁମରେ ଅଧିକ ସମୟ ବିତାଇବେ, ତେଣୁ ଏହାଠୁ ଭଲ ସୀମିତ ମାତ୍ରାରେ ଏହି ଫଳକୁ ଖାଇବେ। ଏଥିରେ ଥିବା ସାଲିସିଲିକ୍ ଏସିଡ୍ କାରଣରୁ ପେଟରେ ଇନଫ୍ଲାମେସନ୍, ପେଟ ଯନ୍ତ୍ରଣା, ଡାଇରିଆ ଏବଂ ବ୍ଲୋଟିଂ ଭଳି ସମସ୍ୟା ଦେଖାଯାଏ। ଆପଣ ସମସ୍ତେ ଡାଇରିଆର ନାଁ ତ ନିଶ୍ଚିନ୍ତ ଶୁଣିଥିବେ। ଅଙ୍ଗୁରରେ ମହଜୁଦ ଥିବା ସୁଗାର ଡାଇରିଆର ପ୍ରଥମ କାରଣ। ଯଦି ଆପଣଙ୍କ ପେଟ ପୂର୍ବରୁ ଖରାପ ଅଛି, ତେବେ ଅଙ୍ଗୁରକୁ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ତେବେ ଫଳ ଭିତରେ ଅଙ୍ଗୁରକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଏହାକୁ ସୀମିତ ମାତ୍ରାରେ ଖାଇଲେ ହିଁ ଆମକୁ ଭଲ ଫାଇଦା ମିଳିଥାଏ। ଯଦି ଆପଣ ଏହାକୁ ଅତ୍ୟଧିକ ଖାଇବେ, ତେବେ ଏହିସବୁ ସମସ୍ୟାରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।